ବଢୁଛି ଜଳସ୍ତର, ଚିନ୍ତାରେ ପଟ୍ଟାମୁଣ୍ଡାଇବାସୀ। ଚତୁର୍ଥ ଥର ବନ୍ୟା ଜଳ ଘେରରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଏବଂ ପଟ୍ଟାମୁଣ୍ଡାଇର 24 ପଞ୍ଚାୟତ। ବ୍ରାହ୍ମଣୀ, ଖରସ୍ରୋତା ଏବଂ ଏହାର ଶାଖା ନଦୀ କାଣୀରେ ବନ୍ୟାଜଳ ଆସିଥିବା ବେଳେ ଆଳି ବ୍ଲକର 17 ପଞ୍ଚାୟତ ଏବଂ ପଟ୍ଟାମୁଣ୍ଡାଇ ବ୍ଲକର 7 ପଞ୍ଚାୟତ ଏବେ ବିପଦ ଘେରରେ। ବିଶେଷ କରି ଆଳି ବ୍ଲକର ଧୋୟା ଅଞ୍ଚଳର ପାଖାପାଖି 40,000 ଲୋକେ ଜଳବନ୍ଦୀ ହେବା ସହ 10,000ରୁ ଅଧିକ ହେକ୍ଟର ଚାଷ ଜମି ବୁଡ଼ିଗଲାଣି। ରାସ୍ତା ଉପରେ 6 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସେଇଥିପାଇଁ ଯାତାୟାତର ମାଧ୍ୟମ ହେଉଛି ଡଙ୍ଗା।
ବନ୍ୟା ତ ବନ୍ୟାରେ ନାହିଁ ନଥିବା କ୍ଷୟକ୍ଷତି କଲାଣି। ଆମର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇକି କିଛି ନାହିଁ। ଚାରିଟା ବନ୍ୟାରେ ଗୋଟିଏ ଗଛ ଗୋଟେ ଦେଖିବାକୁ ମିଳିବନି। ତା ସହିତ ରାସ୍ତାଘାଟ ବୁଡ଼ିକି ଯାହା କ୍ଷୟକ୍ଷତି, ରାସ୍ତାଘାଟ ଲୋକ ଯିବା ଆସିବା କରିବାକୁ ତ ଯାଇପାରୁନାହାନ୍ତି। ଏଠି ମାନପୁର ଠାରୁ ମଠ ପର୍ଯ୍ୟନ୍ତ ବନ୍ୟାରେ ବୁଡ଼ିଛି। 4 ଦିନ, ଚାରି ଥର ବନ୍ୟା, ଚାରିଥର ବନ୍ୟାରେ ଆମ ଲୋକ ସବୁ 200 ଟଙ୍କା ଲେଖା ଦେଇ ଘାଟ ପାରିକି ଯାଉଛନ୍ତି। ଯୋଉ ଯନ୍ତ୍ରଣା କଥା ନାହିଁ ନଥିବା ଅବସ୍ଥା।
ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଚାରିଥର ପାଣିରେ କିଛି ଆଉ ନାହିଁ। ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ। ଯେଉଁମାନେ ଚାଷ କରୁଛନ୍ତି ଏବଂ ମୂଲିଆ ଶ୍ରେଣୀ ଲୋକ ବିଶେଷ କରି ଆପଣ ଲକ୍ଷ୍ୟ କରନ୍ତୁ, ଯେହେତୁ କାମ ନାହିଁ, ତାଙ୍କ ଘରେ ଖାଇବାକୁ ନାହିଁ। 5 କିଲୋ ଚାଉଳରେ ତାଙ୍କ ପେଟ ପୁରୁନାହିଁ। ସିଏ ବର୍ତ୍ତମାନ ଏକ ପ୍ରକାର ଉପାସରେ ଘରେ ସଡୁଛନ୍ତି।
ଘରେ ତ ପାଣି ପଶି ଆମ ଛୁଆ ପିଲା ହଇରାଣ ହଉଛନ୍ତି ଖାଇବା ପିଇବା ପାଇଁ। ଆମେ ରୋଷେଇବାସ କରିପାରୁନୁ। ଏରକମ ପାଣି ଘରୁ ତ ବାହାରି ପାରୁନୁ। ଯାହା ଧାନ ଫାନ ହେଇଥିଲା ସବୁ ଧୋଇଗଲା।
ରିଙ୍ଗ ବନ୍ଧ ରାସ୍ତା ଏରକମ ଦବିଛି। ଏଲ୍ ବାଲା ଆମ କଥା ଶୁଣୁନାହାନ୍ତି। ଗ୍ରାମବାସୀ ଯେତେ କହିଲୁ ଆମ କଥା ଶୁଣୁନାହାନ୍ତି। ବର୍ତ୍ତମାନ ଗାଡ଼ି ଘୋଡ଼ା ଟୋଟାଲ ବନ୍ଦ ହେଇଯିବ, ବନ୍ଧ ଭାଙ୍ଗିଯିବ।
ପୂର୍ଣ୍ଣିମାରେ ସମୁଦ୍ର ଜୁଆର ଉଠିବା ଏବଂ ନଦୀ ଜଳସ୍ତର ଫୁଲିବାକୁ ନେଇ ଲୋକେ ଏବେ ଚିନ୍ତାରେ। ମୁଖ୍ୟତଃ ଆଳି ଧୋୟା ପଞ୍ଚାୟତର 22 ପଞ୍ଚାୟତକୁ ବନ୍ୟାରୁ ରକ୍ଷା କରୁଥିବା ରିଙ୍ଗ ବନ୍ଧ ଏବେ ବିପଦ ସଂକୁଳ ଅବସ୍ଥାରେ। ପୂର୍ବରୁ ବାରମ୍ବାର ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ବି ଏବେ ବନ୍ଧରେ ଅନେକ ଜାଗାରେ ଘଳିଆ ପଡ଼ିବାର ସମ୍ଭାବନା ଦେଖାଗଲାଣି।
ସେ ସ୍ପଟର ସ୍ଥିତି ବିଷୟରେ ବି ଜଣାଉଛନ୍ତି। ଆମର ଟାଇମ୍ ଟୁ ଟାଇମ୍ ଆମେ ଅପଡେଟ୍ ନେଉଛୁ, କେତେ ପର୍ଯ୍ୟନ୍ତ ପାଣି ହେଲା, କେତେ ଗାଁ ଗୁଡ଼ିକ ପାଣି ଘେର ଭିତରେ ଆସିଗଲେ, ରାସ୍ତା କୋଉ କୋଉ ଜାଗାରେ କଟଅଫ୍ ହେଲା, ଆଉ ସେ ସବୁ ଖବର ଗୁଡ଼ାକ ଆମେ ଅପ୍ ଟୁ ଡେଟ୍ କରୁଛୁ, ନେଉଛୁ।
ଚତୁର୍ଥ ଥର ବନ୍ୟା ଆସିବାରୁ ଆଜକୁ 4 ଦିନ ହେବ ଆଳି ଧୋୟା ଅଞ୍ଚଳର ଗୋବିନ୍ଦପୁର, ଜୁଆଣିଆ, ଏରଡଙ୍ଗ, ପାଳିମି, କେତୁଆପାଳ, ସଂସିଧା, ଡିମିରିପାଳ, ଦେସାହି, ଅର୍ଗଳ, ପେତପଡ଼ା ଆଦି 10 ପଞ୍ଚାୟତ ସମେତ ପଦିନୀପାଳ, କୋଲଢିଅ, ଏକମାଣିଆ, ନରେନ୍ଦ୍ରପୁର, ମାଣିକପାଟଣା, ବଡ଼ାମ୍ବିଳା, ନୂଆପଡ଼ା ପଞ୍ଚାୟତର ବହୁ ଗ୍ରାମ ପାଣି ଘେରରେ ରହିଛି। ଗୃହପାଳିତ ପଶୁ ଜଳବନ୍ଦୀରେ ଜୀବନ ବିତାଉଛନ୍ତି। ଏହି ସମୟରେ ପ୍ରଶାସନିକ ସହାୟତାକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ସହ କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।